ତ ବିଜନେସ୍ ଆରମ୍ଭ ହେଇନି ତ ଲାଭ ପଇସା ଆସିଲା କୋଉଠି? ତମେ ଖାଇଲ କେମିତି, ମୁଁ କିଛି ବୁଝିପାରୁନି।
ଯୋଉଦିନ ଏଇଟା ତ ଫାଷ୍ଟ ଆମର ତ ଲାଭ ପଇସାରୁ ଅଧା ଖାଇଲେ।
ଆଚ୍ଛା।
ବର୍ତ୍ତମାନ ତମେ ଭାବୁଛ ସରି ତ ଗଲାଣି, ମୂଳ କଥା ତ ନାହିଁ।
ତମେ ଲାଷ୍ଟକୁ ଟୋଟାଲ ଦିଅ ଖାଇ ଖଟୁଳି ଖାଇଦବ ଆଉ।
ନା। ନା, ତା ପରଦିନ ମିଟିଂଟା ଆମର ହେଲା, ଆଲୋଚନା କୋଉଠି ନା ବାହାରେ କରିବା। କୋଉଠି?
ସିସିଡି।
ସିସିଡିରେ। କହିଲେ ବିଜନେସ୍ ଆଉ ଟୁକୁନା ଟୁଟା ଭଲ, ଟୁକୁନା କିନ୍ତୁ ଠିକ କଥା ନା।
ବୋପାଲୋ,
ସେ କହିଲା ଗୋଟେ ଏତେ ବଡ଼, ତମେ ଝୁଲଣ ପାଇଁ ହିସାବ କରିବ ଯେ ମାସକୁ ଆମର ପାଖାପାଖି ଯଦି ଆମେ ଏଷ୍ଟିମେଟ୍ କରୁଛୁ 2 କୋଟି 2.5 କୋଟି ଟଙ୍କା ବର୍ତ୍ତମାନ ଆସିଥାନ୍ତା।
ମାନେ ଏଇଠି କୋଉଠି ଜାଗା ମିଳିଲାନି। ଆଚ୍ଛା।
ତେଣୁ ଆମେ 2 କୋଟି 2.5 ଟଙ୍କା ଯୋଉଟାର ଟର୍ନ ଓଭର ଯୋଉ ବିଜନେସ୍ର, ସେମାନେ କ'ଣ ବସିକି ଏଇ ଗଛ ମୂଳେ, ଏଇ ଧୂଳି ବାଲିରେ, ଏଇଠି ଟ୍ୟୁବୱେଲ ଶିଉଳି ଲାଗିଛି, ଏଇଠି କାନ୍ଥ ଫଟା, ଏଇଠି ବଗ ହଗିବେ ଉପରେ, ଏଇଠି ଏଇ
ହଁ, ଆଉ
କୋଉଠି ଆମର ଏଇଠି ବଗ ହଗିଛି?
ଝିଅ ଗିଲି ଗିଲି ହେଇକି ଯାଉଥିବେ। ମୁଁ ଗୋଟେ କହୁଛି, ଏଇ ବରଗଛରେ ବଗ ବସୁଛନ୍ତି ନା, ତାମାନେ ଏଇ ଜାଗାରେ ବିଜନେସ୍ ମିଟିଂ କୋଟି କୋଟି ଟଙ୍କାର।
ଆମର ଏଇଠି ବଗ।
ଏଇ କଥାଟା ଯେତେବେଳେ କହିବା ମୋତେ ବି ଲାଗିଲା, ମୁଁ କହିଲି ନା। ଆମେ ତାପରେ ସିସିଡି ଭିତରକୁ ଗଲୁ, ଆଉ ଗୋଟେ ଏଇ କଫି ପିଅନ୍ତି।
ଆଚ୍ଛା।
ସେଇଠି ତମେ ବିଶ୍ୱାସ କରିବନି, 11,000 ଟଙ୍କାରେ ଖାଇଦେଲେ।
ହଁ, କହୁଛି।
ହଁ, ବିଜନେସ୍ ପଇସା ନା, ସାତ ଜଣିଆ ପଇସା, କେହି କହିପାରିବନି। ଅମୃତା 5,000 ଟଙ୍କାର ବର୍ଗର, ପିଜା, ସେ ଯୋଉ କାଳିଆ ପାଣି, ନାଲିଆ ପାଣି, କୋଲ୍ଡ କଫି, ଛଲ କଫି କହିକି ମୋତେ ଲାଗିଲା ଯେମିତି ଡଷ୍ଟବିନ୍ଟା ୟୁଜ୍ ମି, ମାନେ ବର୍ଗର ଗଳି ଯାଉଛି, ଏ ଗଳି ଯାଉଛି, ଗଳି ଯାଉଛି। ଏକିଟିଆ 5,000 ସିଏ ଖାଇଛି, ଆଉ 6 ଜଣ ଖାଇଛେ 6,000। ତାପରେ 11,000 ଯେତେବେଳେ ହେଇଗଲା, ଆମେ ରାତିରେ ପୁଣି ବସିଗଲୁ। କୋଉଠି? ଏଇଠି ନା। କାହିଁ କହିଲେ ଅଧିକା କଷ୍ଟ ହେଇଯାଉଛି ନା ସେଟା।
ଆଚ୍ଛା।
ସେଇଦିନ ଆମେ ପୁରା ନିଷ୍ପତ୍ତି ନେଲୁ ଯେ ନା, ବହୁତ ହେଇଗଲା, ବର୍ତ୍ତମାନ ଆମକୁ ବିଜନେସ୍ କରିବାର ଅଛି।
ଆଉ ନୁହଁ।
ବର୍ତ୍ତମାନ ଷ୍ଟ୍ରାଟେଜି ଆମେ ଟିକେ ଜାଣି ଶୁଣି ପରିସ୍ଥିତି ପଡ଼ିକି କମେଇ ଦେଇଛୁ। ଆମେ ହୁଏତ ଏବେ ଯେଉଁ 10 କୁଇଣ୍ଟାଲ ଟାର୍ଗେଟ୍ ଥିଲା ଆମେ ରଖୁନାହୁଁ, ଆମେ 50 କିଲୋ ତ ଆରମ୍ଭ କରିପାରିବୁ ନା।
ଆଚ୍ଛା।
ସେଇଦିନ କିନ୍ତୁ ଆଉ ହବ ନାହିଁ, ଯେତିକିରେ ଅଛି ବିଜନେସ୍ ଷ୍ଟାର୍ଟ ହବ କହିଲେ। ସେଇଦିନ ପୁଣି ସନ୍ଧ୍ୟାବେଳେ ଆଉ ଥରେ ବସିଗଲେ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ବତୁଆ ହେବି ନାହିଁ। ମଦୁଆ ହେବି ନାହିଁ, ବତୁଆ ହେବି ନାହିଁ। ଚାଳରେ ଚଣ ନାହିଁ।
ଭାଇ ମଗନେ, କଣ ଏମିତି ହେଇଗଲା ଆମ ଜୀବନରେ? କଣ ଭାବିଥିଲେ, କଣ ହେଲା କହିଲ?
କ'ଣ ଭାବିଥିଲ, କ'ଣ ହେଲା? କ'ଣ ଆମେ, ମୋତେ କୁହ, ମୋ ମାର୍ଗଦର୍ଶନରେ ଭୁଲ ଥିଲା କି?
ନା।
ମୁଁ କେତେବେଳେ ଏପର୍ଯ୍ୟନ୍ତ ଭୁଲ କଥା କହିନାହିଁ।
ନା।
କାରଣ ମୁଁ ତ ଉଠ, ମୁଁ କହୁଛି, କାରଣ ଏଇଟା 7 ଜଣିଆ ସଂସ୍ଥା, ତମେ ଜାଣିଛ, ସତ ନା ନାହିଁ?
ହୁଁ।
ତେଣୁ ଆମେ ଯାହା କରୁଛୁ କ୍ଲିଅର। ଟୁକୁନାର ଗାଡ଼ି ସର୍ଭିସିଂ ମୁଁ ଧଇଲି ନା ସେ କଥାକୁ, ଆମ ପଇସା, ଏଇ ପଇସାରେ ଟୁକୁନା କାହିଁ ଗାଡ଼ି ସର୍ଭିସିଂ ହବ, ଠିକ ନା ନାହିଁ?
ହଁ।
କିନ୍ତୁ ଗାଡ଼ିଟା କାମରେ ଲାଗୁଥିଲା। ତ ବର୍ତ୍ତମାନ କଥାଟା ହଉଛି, ଆମେ ପିଇଛେ ଠିକ, ଆମେ ତାକୁ ବିକ୍ରି କରି ପିଇଛୁ ଠିକ, କିନ୍ତୁ ଆଜି ସବୁ ସରିଗଲା।
ଠିକ। ଠିକ।
ସେଇଟା ପାଇଁ ମତେ ଟିକେ ବହୁତ ଅଡୁଆ ମତେ ଲାଗୁଛି।
ବାଧିଲା।
ମାନେ ହେମଦସ୍ତା ବାଡ଼ିଟା ଥିଲା ଲାଷ୍ଟକୁ, କାଲି ଅଦା 50, ରସୁଣ 100 ଆଣିବା ନେଇଯାଇ ତାକୁ ବି ଦେଇଦେଲେ। ତାମାନେ ଆଉ କ'ଣ ରହିଲା?
କିଛି ନାହିଁ। ପରିବା କଣ ହେବ?
କିନ୍ତୁ
ନା, ମୋ ଦେଖ, ମୁଁ କହୁଛି, ତମେ ଏଠି ଟିକେ ଭଲକି ଲକ୍ଷ୍ୟ କରିବ ସରକୁ ଯାଇ ମୋ ହିସାବଟା କୋଉଠି ଭୁଲ।
ମୁଁ ତ ଲକ୍ଷ୍ୟ କରି, ମୁଁ ତ ହିସାବ ପତ୍ର ସବୁ ଠିକ କରିଛି।
ମୁଁ କହୁଛି ଯେ ଯୋଉ 60-70 ହଜାର ଟଙ୍କାରୁ ଫାଷ୍ଟ ଆମର 21-22 ହଜାର ଟଙ୍କା ହେଇକି ପଳେଇଲା କ'ଣ ଜିନିଷପତ୍ର କିଣା,
ଆମର ଯୋଉ ଦେଖିଛି ଫେକିଛି କିଣାକିଣି
ହଁ,
ଆଉ ରହିଲା ଦରକାର 25 ପଳେଇଲା, 70ରୁ 25 ହେଇଗଲା, କେତେ ରହିଲା?
35, 35, 45, ହଁ।
45। 45 ହଜାରରୁ ଆମେ ଧରାଯାଉ ବେସନ ଆଣିଥାନ୍ତେ କୁଇଣ୍ଟାଲେ, ଅମୁକେ ତମୁକେ ଜିନିଷ ସାମଗ୍ରୀ ଆଣିଥାନ୍ତେ ଆମର, ମୁଁ ଜାଣିଛି 10,000 ଟଙ୍କାରେ ଯଦି ସାମଗ୍ରୀ ତେଲ, ବେସନ, ବାଦାମ ଫାଦାମ ଯଦି ଆମେ ଆଣୁଛେ, ତାମାନେ ଆମର ବାହାରିବ ମାଲ କେତେ? 2.5 କୁଇଣ୍ଟାଲ।
ଠିକ।
2.5 କୁଇଣ୍ଟାଲ ବାହାରିବ। 2.5 କୁଇଣ୍ଟାଲରେ ଖର୍ଚ୍ଚ ହେଲା ଆମର କେତେ ଟଙ୍କା, ଆମେ ପାଉଛେ କେତେ ଟଙ୍କା, ହିସାବ କରିଦେଲି ମୁଁ।
ଆମେ ତ କୁଇଣ୍ଟାଲ
ଗୋଟେ ଦିନକୁ ଯଦି ଆମର 2 କୁଇଣ୍ଟାଲ ହିସାବରେ ଯାଉଛି, ଦିନକୁ 2 କୁଇଣ୍ଟାଲ ଗଲେ ମାସକୁ ଗଲା 60 କୁଇଣ୍ଟାଲ। କୁଇଣ୍ଟାଲ ଆମର ହିସାବ କରିଥିଲେ ଆମେ ପାଉଛେ କୁଇଣ୍ଟାଲରେ ପାଉଥିଲେ।
3800, 3800, 3800,
ହଁ, ଏଠି 60 କୁଇଣ୍ଟାଲ ହେଲାଣି, କେତେ ହେଲା? 70 18, ହଁ, ମାନେ 70 18 ମାନେ ପାଖାପାଖି 2 ଲକ୍ଷ ଟଙ୍କା ମନ୍ଥଲି ଆସିଗଲା ଆମର।
3000। ତମେ ରୁହ, ମୁଁ ଗୁଣିବି ନା ତାକୁ କେମିତି କଣ କରିବି? ହଁ।